ସେ ମଦ ପିଇକିରି ଯାଏ, ଘରେ ଗଲେ କଞ୍ଚି ପକେଇକିରି ପିଡ଼ାଏ, ସବୁ ପୁଡ଼େଇକିରି ଜଳେଇ ଦେଲା। ଟିଭି ଘରେ ଯେତେ ଥିଲା ସବୁ ଘରର ଜଳେଇ ଜଳା ଦେଇକିରି ମରିଗଲା ପିଇକିରି ଯାଇକିରି।
ହେଲେ କିରା ଚାହୁଁଛ ତମେ?
କିରା ଚାହିଁବି, ତା ଛୁଆଟା ନା ଯୁଡ଼ିଆ ଛୁଆ କେମିତି ପୋଷିବ, କେମିତି ପାଳବ ବୋଲି, ଏଇଟା ଲାଗେ ମଦ ଭାଟି ସୁରକ୍ଷା ରହିବ ବୋଲି ଏଇଟା କରୁଛୁ, ଆଉ କିରା କରିବୁ?
ସେ ମଦ ଭାଟି ଆଜ୍ଞା ଉଠେଇବା ପାଇଁ।
କିରା କରୁଛି ମଦ ଭାଟିଟା ଯେ ଉଠେଇବ?
ମଦ ଭାଟି ବହୁତ ଅନିଷ୍ଟ କରୁଛି।
ଆଉ?
ତାପରେ ଆମର ଛୁଆ ପିଲା ଯେତେ ଗୁଡ଼ିକ ଛୋଟ ଛୋଟ ପିଲା, 17-18 ବର୍ଷର, 24 ବର୍ଷର, ଏମିତି ପିଲା ଗୁଡ଼ାକ ବର୍ବାଦ ହେଇଗଲେଣି। ଆଉ ତାପରେ ଯେଉଁମାନେ କି ଘର ସଂସାର କରିବା ପାଇଁ ଆସିଥିଲେ, ସେମାନେ ଚାଲିଗଲେ। ଆମେ ଏଗୁଡ଼ାକ କ'ଣ କରିବୁ ଆଉ? ତାପରେ ମଦ ଭାଟି ନାଗି ଦାବି ପୂରଣ କରିବା ପାଇଁ ଆସିଛୁ। ଦାବି ପୂରଣ ଯେମିତି ହେବ, ଆମେ ସେମିତି ଇଏ କରିବୁ ଆଉ।
ହେଲେ କ'ଣ ଚାହୁଁଛ ତମେମାନେ?
ଆମେ କ'ଣ ଚାହୁଁଛୁ ନା, ଆମର ଭାଟି ରହିବନି ଏଠି।
ଏଇ ବିଷୟରେ ପ୍ରଶାସନକୁ ଆଗରୁ ଜଣେଇଥିଲେ କି?
ଆପଣ ଜଣେଇଥିଲି।
କ'ଣ କହିଲେ?
ଜଣେଇଥିଲୁ। 7 ଦିନ ଆଜ୍ଞା କଣ୍ଟ ଦେଇଥିଲେ।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।